ହାଏ ଫ୍ରେଣ୍ଡସ୍, ତ welcome to my YouTube channel ଆଲବୟ ମନୋଜକୁ ସ୍ୱାଗତ କରୁଛି ମୁଁ ମନୋଜ। ତ ଆଜି ମୁଁ ଯେମିତି ସକାଳେ କହିଥିଲି କି ଆଜି ଆମର ଗୋଟେ ନିଆରା ଫିଷ୍ଟ ହେଉଛି। ତ ଆଜି ସଣ୍ଡେ ଥିଲା, ତ ସଣ୍ଡେଟା ଆକ୍ଚୁଆଲି ମୁଁ ଆମ ସ୍କୁଲରେ, ଦେଖିପାରୁଥିବେ ପଛପଟେ ଜାଭିୟର ସ୍କୁଲ ଅଛି। ତ ଆଜି ସ୍କୁଲରେ ମୁଁ ଆମର ସଣ୍ଡେଟାକୁ ସ୍ପେଣ୍ଡ କରିଛି ଏବଂ ମୋ ସହିତ ଅଛନ୍ତି ଆମର କୋ ଷ୍ଟାଫ୍ ମାନେ ସବୁ ଅଛନ୍ତି। ତ ଆଜି ଆମର ହେଉଛି ବିରିୟାନୀ ଫିଷ୍ଟ। ତ ଆଜି କେମିତି ହେବ ସେ ଫିଷ୍ଟରେ ଆପଣମାନେ ବି ବହୁତ ଦେଖିବେ। ଆଉ ଆକ୍ଚୁଆଲି ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ଼୍ ବର୍ତ୍ତମାନ ଆମର ରୋଷେଇ କାର୍ଯ୍ୟ ଚାଲିଛି, ଯେଉଁଠିକି ଆମର ଶୁଭଶ୍ରୀ ମ୍ୟାମ୍ ଯିଏ ଅଛନ୍ତି ସେ ରୋଷେଇ କରୁଛନ୍ତି। ଆଉ ଏହାର ସବୁକୁ ଶ୍ରେୟ ଦେବି ବର୍ତ୍ତମାନ ଆମର ଅକ୍ଷୟ ସାର୍, ଯିଏକି ସବୁ ଯୋଗାଡ଼ କରୁଛନ୍ତି। ଆପଣ ବି ଦେଖିଥିବେ ଅକ୍ଷୟ ସାର୍ଙ୍କ ବାଇକ୍ଟା ମୁଁ ବି ନେଇଛି, ଦେଖେଇବି ଆପଣଙ୍କୁ। ଆଉ ଆମର ଅଛନ୍ତି ଅର୍ଜୁନ ସାର୍, ଯିଏକି ଇଂଲିଶ ଟିଚର ସିନିୟର ସାର୍, ତା ସହିତ ଆମର ମ୍ୟାଥ୍ ଟିଚର ସୁରେଶ ସାର୍ ବି ଅଛନ୍ତି। ତ ଆଜି ଆମର ଏଇ ସଣ୍ଡେଟି ଆକ୍ଚୁଆଲି ଆମର ଶିକ୍ଷକମାନଙ୍କ ଗହଣରେ ମୁଁ ଆଜି ସ୍ପେଣ୍ଡ କରିଛି। ଆଉ ଫିଷ୍ଟ ବି ଆଜି ବହୁତ ମଜା ହେବ, ଆପଣମାନେ ଦେଖିବେ। ଆଉ ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସପୋର୍ଟ କରନ୍ତୁ ଏବଂ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଆଜିର ଫିଷ୍ଟ କେମିତି ହେଲା। ଅକ୍ଷୟ ସାର୍ କିଛି କହିବେ ଆଜିର ଯେଉଁ ପ୍ରୋଗ୍ରାମ୍ ହେଉଛି ଫିଷ୍ଟ ବିଷୟରେ? ସାର୍ କିଛି କୁହନ୍ତୁ ଆଜିର ପ୍ରୋଗ୍ରାମ୍ ବିଷୟରେ।
ଯେତେବେଳେ ସମସ୍ତଙ୍କ ମନ ଏକ ହେଇଯାଏ, ସେତେବେଳେ ସରଗଟା ବି ଜମି ଉପରକୁ ପଡ଼ିଆସେ। ଏକଥା କହିବାର ଉଦ୍ଦେଶ୍ୟ, ଫିଷ୍ଟ ହେଉଛି ଏଭଳି ଗୋଟାଏ ଜିନିଷ ବା ଭୋଜି ଗୋଟେ ଏଭଳି ଜିନିଷ, ସମସ୍ତେ ମିଳିମିଶି ସେଠି ଛୋଟ ବଡ଼ ଭେଦଭାବ ଭୁଲି ଭାଲି ଭୁଲିଯାଇ ସମସ୍ତେ ଖୁସି ହୁଅନ୍ତି, ଆନନ୍ଦ ହୁଅନ୍ତି। ସେଇ ପ୍ରକୃତିର ସୌନ୍ଦର୍ଯ୍ୟମୟ ପରିବେଶ ଭିତରେ ସମସ୍ତେ ଏକା ସାଙ୍ଗରେ ଖାଆନ୍ତି, ହସନ୍ତି, ଖେଳନ୍ତି। ଏଇଟା ଗୋଟେ ହେଉଛି ଯେମିତି ଆମର ପଞ୍ଜାବୀମାନେ ଯେଭଳି ଭାବରେ ଲଙ୍ଗର କରନ୍ତି, ସେଥିରେ ଧନୀ ଗରିବ ଭେଦଭାବ ନଥାଏ, ସମସ୍ତେ ଗୋଟିଏ ଜାଗାରେ ଏକା ରକମର ଖାଦ୍ୟ ଖାଆନ୍ତି। ସେଇଭଳି ମୋତେ ଏ ଭୋଜିଟା ଲାଗିଲା। ଆଉ ମୁଁ ଧନ୍ୟବାଦ ଦେବି ଆମର ପ୍ରିନ୍ସିପାଲ୍ ସାର୍ଙ୍କୁ ଆଉ ଆମର ଶୁଭଶ୍ରୀ ମ୍ୟାଡ଼ାମ୍ ଆଉ ଅନ୍ୟମାନଙ୍କୁ, କାରଣ ସେମାନଙ୍କ ଭିତରେ ଏଭଳି ଗୋଟିଏ ସ୍ନେହ ମମତା ଅଛି। ସେମାନେ ନିଜର ଘର କାମ, ରବିବାରର ଛୁଟିଟାକୁ ଛାଡ଼ି ଦେଇ ଆଉ ସମସ୍ତେ କିଏ ପରିବା କାଟୁଛି, କିଏ ଇଏ ରୋଷେଇ କରୁଛି, କିଏ ଜାଳ ସଂଗ୍ରହ କରୁଛି, ସମସ୍ତେ ବହୁତ ଭଲ ଲାଗୁଛି। ଆ ଭିତରେ ଆମେମାନେ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ କାମ କରିବାର ଗୋଟେ କୌଶଳଟା ଆମେ ଶିଖିପାରୁଛୁ। ଏହା ଗୋଟେ ବାସ୍ତବିକ ଏହା ଗୋଟିଏ ସବୁଠାରୁ ଭଲ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଯେଉଁମାନେ ଏଥିରେ ଭାଗ ନେଇଛନ୍ତି, ସେମାନେ ନିଜକୁ ନିଜେ ଭାଗ୍ୟବାନ ବୋଲି ମନେ କରୁଛନ୍ତି। ବାସ୍।
ବହୁତ ବହୁତ ଧନ୍ୟବାଦ ସାର୍, ଆମକୁ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ। କରୁଛନ୍ତି ଆମର ଅର୍ଜୁନ ସାର୍, ଦେଖିପାରୁଥିବେ ଚିକେନ୍। ସାର୍ କେମିତି ହେଇଛି ଟିକେ କୁହନ୍ତୁ।
ବହୁତ ଭଲ।
ବହୁତ ଭଲ। ତ ଆଜିର ଏ ଯେଉଁ ପ୍ରୋଗ୍ରାମ୍ ଅଛି ସେ ବିଷୟରେ ଟିକେ କୁହନ୍ତୁ ସାର୍।
ଏ ଯେଉଁ ପ୍ରୋଗ୍ରାମ ତ ଆମେ ହଠାତ୍ କରିଛୁ, 5-7 ଜଣ ଲୋକ ଏକାଠି ହେଇଯାଇଛୁ। ପ୍ରୋଗ୍ରାମ ଯେଉଁଠି ଥିଲା ସେଠି ନ କରି ସ୍କୁଲ କ୍ୟାମ୍ପସରେ କରୁଛୁ। ଏଠି ଗୋଟେ ଶାଳ କାଠ ଗଛ ଅଛି, ତା ଛାଇ ମୂଳରେ ସବୁ ରୋଷେଇ ହେଉଛି। ବହୁତ ଆନନ୍ଦଦାୟକ।
ଆଜି ସଣ୍ଡେ ସାର୍, ଆଜି ସଣ୍ଡେଟା ପୁରା ମଜା ହେଇଛି ନା?
ହଁ, ସଣ୍ଡେ ଆଜି ଗୋଟେ ବଡ଼ ଭଲ ପାସ୍ ଟାଇମ୍।
ଆଜ୍ଞା, ଟେଷ୍ଟ ହେଇଛି, ଭଲ ହେଇଛି?
ବହୁତ ଭଲ।
ଆଜ୍ଞା, ତ ସାର୍ ଦେଖୁଥିଲେ ବର୍ତ୍ତମାନ ଟେଷ୍ଟ କରୁଥିଲେ। ଆଉ ବର୍ତ୍ତମାନ ଆମର ଶୁଭଶ୍ରୀ ମ୍ୟାଡ଼ାମ୍ ଯିଏ ଅଛନ୍ତି, ସିଏ ବର୍ତ୍ତମାନ ପାଇଁ ରୋଷେଇ କରୁଛନ୍ତି। ପଚାରି ବୁଝିବା। ଶୁଭଶ୍ରୀ ମ୍ୟାଡ଼ାମ୍, ସରିଗଲାଣି? ଅଲମୋଷ୍ଟ ସରିଗଲାଣି। ତ ବର୍ତ୍ତମାନ ପାଇଁ ଆଜିର ସବୁ ଶ୍ରେୟ ମୁଁ ଶୁଭଶ୍ରୀ ମ୍ୟାଡ଼ାମକୁ ଦେବି, ତା ସହିତ ଅକ୍ଷୟ ସାର୍, ଆମର ଅର୍ପିତା ମ୍ୟାଡ଼ାମ୍, ଯଶୋମତୀ ମ୍ୟାଡ଼ାମ୍, ଆଉ ମ୍ୟାଡ଼ାମ୍ ମାନେ ସବୁ ଏଇଠି ଅଛନ୍ତି, ନିହାରମାଳା ମ୍ୟାଡ଼ାମ୍। ଆକ୍ଚୁଆଲି ଆଜିର ଫିଷ୍ଟଟା ବହୁତ ମଜା ହେଉଛି। ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ଯିଏ ଆମର ଅଛନ୍ତି, ତାଙ୍କୁ ବି ଆମେ ବହୁତ ମିସ୍ କରୁଛୁ, କାରଣ ସେ ଆମ ଗହଣରେ ନାହାନ୍ତି।
ଥିଲେ ନିଶ୍ଚୟ ଯୋଗଦାନ ଦେଇଥାନ୍ତେ।
ଆଜ୍ଞା, ତ ଦେଖିପାରୁଥିବେ ତରକାରୀର ଯେଉଁ କଲର୍ଟା ଦେଖି ଆପଣ ଜାଣିପାରୁଥିବେ। ବର୍ତ୍ତମାନ ପାଇଁ ଗ୍ରେଭି ଅକ୍ଷୟ ସାର୍ଙ୍କୁ ବର୍ତ୍ତମାନ ପାଇଁ ଦିଆହେଉଛି ଟେଷ୍ଟ କରିବାକୁ। ଅକ୍ଷୟ ସାର୍ଙ୍କୁ ଦିଆଯାଉ।
ମୁଁ ଟେଷ୍ଟ ହଉନି।
ଆଜ୍ଞା।
ମନୋଜ ଟେଷ୍ଟ କରୁନ।
ନାଇଁ। ତ ବର୍ତ୍ତମାନ ପାଇଁ
ଶୁଭଲକ୍ଷ୍ମୀ ମ୍ୟାଡ଼ାମକୁ, ଶୁଭଲକ୍ଷ୍ମୀ ମ୍ୟାଡ଼ାମ ବ୍ଲଗ ଜରିଆରେ ଦେଖିପାରିବେ ଆମେ ତାଙ୍କୁ କେତେ ମିସ୍ କରୁଛୁ।
ନିଶ୍ଚୟ।
ତାଙ୍କୁ ଟ୍ୟାଗ କରିଦେବେ।
ନିଶ୍ଚୟ।
ଏ ଭିଡିଓଟା ମତେ ବି ଟ୍ୟାଗ କରିବ।
ନିଶ୍ଚୟ, ସମସ୍ତଙ୍କୁ ଟ୍ୟାଗ୍ କରିଦେବି। ତ ବର୍ତ୍ତମାନ ପାଇଁ ମ୍ୟାଡ଼ାମ୍ ବିରିୟାନୀ ରାଇସ୍ କରୁଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ, କେମିତି କ'ଣ ରାଇସ୍ କଲେ ପ୍ରଥମେ?
ରାଇସ୍ଟା ଫାଷ୍ଟ ଭଜା ମସଲାଟା ଭାଜିକି ଦେନ୍ ପାଣିଟା ଫୁଟିଲା ପରେ ରାଇସ୍ଟା ପକା ହେଉଛି ଆଉ।
ଓହୋ, ମାନେ ଚାଉଳ ଭିଜେଇଥିଲା ଆଗରୁ ନାଇଁ?
ହଁ।
ରାଇସ୍ ରେଡ଼ି ହେଇଛି ଆଉ ମ୍ୟାଡ଼ାମ୍ ବର୍ତ୍ତମାନ ପାଇଁ ରାଇସ୍ ବାହାର କରୁଛନ୍ତି। ଦେଖିପାରୁଥିବେ ଆପଣମାନେ। କମେଣ୍ଟ ବକ୍ସରେ ଜଣାଇବେ କେମିତି ରାଇସ୍ଟା। ମ୍ୟାଡ଼ାମ୍ ପିଆଜ କାଟୁଛନ୍ତି, ମସଲା ଆଇଟମ୍।
ତ ଇଏ ହେଉଛି ଜାଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲ, ଯେଉଁଟାକି ମୁଁ କହୁଥିଲି ମୋ ଅଫିସ୍। ତ ଆଉ ଗୋଟେ ବ୍ଲଗ୍ରେ ମୁଁ ମୋ ଅଫିସ୍କୁ ଦେଖେଇବି। ଆଉ ଆଜି ଯେହେତୁ ଆମର ଗୋଟେ ଫିଷ୍ଟ ପ୍ରୋଗ୍ରାମ୍ ହେଉଛି।
ପାଇଁ ପ୍ରସ୍ତୁତ ହେଉଛି କଚୁମ୍ବର ନା କ'ଣ?
ଫାର୍ଷ୍ଟ ଦହିଟା ପଡ଼ିଲା।
ଆଜ୍ଞା।
ଦେନ୍ ପାଣିଟା ଯେତିକି ଜଣ କ୍ୱାଣ୍ଟିଟି ୱାଇଜ୍ ପାଣିଟା ଆମର 2 litre, 1.5 kg litre ଦହି ଥିଲା।
ମ୍ୟାଡ଼ାମକୁ ଜଲ୍ଦି ଜଲ୍ଦି ବାହାରି ପଡ଼ିବେ, କାରଣ ଯେତେବେଳେ ସବୁ କ୍ୟାଣ୍ଡିଡେଟ୍ କହିବେ ଇଏ ମୋ ବୋହୂ ହେବା ପାଇଁ ଭଲ ଭଲ ରୋଷେଇ କରୁଛି।
ଆଜ୍ଞା,
ସେଥିରେ ଆମର 2 ୟା 3 ମଗ୍ସ ୱାଟର ଦିଆହେଲା, ଠିକ୍ ଅଛି। ଦେନ୍ ଆମର ଚପ୍ ହେଇକି ଅଛି cucumber and carrot and onion, ଠିକ୍ ଅଛି। ସେଇଟା ଏଥିରେ ଆଡ଼୍ ହେବ। ଆଡ଼୍ ହେଲା ପରେ ଦେନ୍ ଜଲଜିରା ଟିକେ ଆଡ଼୍ କରିବା, ଠିକ୍ ଅଛି। ଟିକେ ସ୍ପାଇସି ଆଣ୍ଡ ଚଟପଟା ଫ୍ଲେଭର ପାଇଁ ଜଲଜିରାଟା ଆଡ଼୍ ହେବ।
ନିଶ୍ଚୟ।
ଏଇଟା ଆମର ଲେମ୍ବୁ, କାଗଜା ଲେମ୍ବୁ, ସେଇଟା କଟା ହେଇକି ଅଛି।
କାଗଜରେ ବି କାଗଜ ଲେମ୍ବୁ।
ହଁ, ସରି, କାଗଜି ଲେମ୍ବୁଟା ସେଇଟା କଟା ହେଇକି ଅଛି, ସେଇଟା ଆମ ସାଇଡ଼୍ରେ ଦିଆହବ।
ଏଇ ମ୍ୟାଡ଼ାମ, ଧୂଳି ନା କ'ଣ?
ନୋ ନୋ ନୋ, ମସଲା ଏଇଟା ଆଡ଼୍ ହେଇଗଲା। ଦେନ୍ ମ୍ୟାଡ଼ାମ୍ ଆଉ ଗୋଟେ ମଗ ୱାଟର।
ହୁଁ।
ଦେନ୍ ପୋଦିନାଟା ଥିଲା।
ଇଏ ଲଙ୍କା ତ ପକା ହେଇନି।
ଏଇଟା ଯଦି ଆମେ ଗ୍ରାଇଣ୍ଡିଙ୍ଗ କରିଥାନ୍ତେ ଟିକେ ଭଲ ହେଇଥାନ୍ତା, ବଟ୍ ଆମେ ଗ୍ରାଇଣ୍ଡିଙ୍ଗ କରିନୁ ଯେହେତୁ ଏଇଟା ଟିକେ ଆମେ ଛୋଟ ଛୋଟ ପିସ୍ କରିକି ପକେଇ ଦଉଛୁ। ଧଣିଆ ଫୋନରେ।
ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆମର ଆବଶ୍ୟକ
ମ୍ୟାଡ଼ାମ୍, ଜଲଜିରା ଦିଅନ୍ତୁ।
ଏ ଗୋଟା ଜିରା ଥିଲା ପା।
ଅନୁସାରେ ଲୁଣ,
ୟେସ୍, ଟେଷ୍ଟ ୱାଇଜ୍ ଲୁଣ ପକେଇବ। ଦେନ୍ ଲେମ୍ବୁ
ଲେମ୍ବୁ।
ଜଲଜିରା।
ଆମେ ଟିକେ ୟାକୁ ତା ଜୁସ୍ଟା କେବଳ ଲେମ୍ବୁ ତିନିଟା ଚାରିଟା ପ୍ୟାକେଟ୍ ଥିଲା।
ମ୍ୟାଡ଼ାମ, ଆପଣ ହାତରେ ଯୋଉ ଜଲଜିରା ଗୋଟେ ପ୍ୟାକେଟ ଦେଇଥିଲୁ, କଣ କଲୁ? ଚାରିଟା ପାଞ୍ଚଟା ପ୍ୟାକେଟ ବହୁତ ସାରା ଥିଲା।
ସେଇଟା ଥିଲା ତ ସେଇଠି, ଆଉ ରଖିନି ସେ ଭିତରେ।
କୋଉଠି? ମୁଁ ଆଗେ ପକେଇ ନଥିଲି, ମ୍ୟାଡ଼ାମଙ୍କ ପାଖରେ ପକେଇଥିଲି।
ଦେନ୍ ଏଇଟା ଆମେ ମିକ୍ସ କରିବା। ଅଛି। ଆକ୍ଚୁଆଲି ଏହାର ମେନ୍ ଫ୍ଲେଭର ରହିଥାଏ ଆମ ପୋଦିନା, ଧଣିଆ ଆଣ୍ଡ ଜଲଜିରା, ଠିକ୍ ଅଛି।
ତ ବର୍ତ୍ତମାନ ପାଇଁ ଜଲଜିରା ମ୍ୟାଡ଼ାମ ଚିରୁଛନ୍ତି।
ମ୍ୟାଡ଼ାମ୍ କାଟୁଛନ୍ତି, କାଟିକି ଦେଲେ ମୁଁ ଆଉ
ଦେଖୁଥିବେ, ଜଲଜିରା ମ୍ୟାଡ଼ାମ ଅଲରେଡ଼ି ସେଥିରେ ମିକ୍ସ କରୁଛନ୍ତି ଆଉ ଆମର ଯଶବନ୍ତ ମ୍ୟାଡ଼ାମ ତାଙ୍କୁ ହେଲ୍ପ କରୁଛନ୍ତି କାଟିବାରେ।
ମ୍ୟାଡ଼ାମଙ୍କ ଫଟୋ ନିଅନ୍ତୁ।
ଆଉ ଟିକେ
ମ୍ୟାଡ଼ାମ, ଆପଣ ଯାଆନ୍ତୁ। ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ଯାଆନ୍ତୁ,
ଗୋଟେ ଗ୍ରୁପ୍ ଫଟୋ ନେବା ହେଲା, ନେଇକି ମାରିବା ସେଠି ଯାଇକି
ନେବା ନେବା, ଗ୍ରୁପ୍ ଫଟୋ ନେବା।
ଯାଆନ୍ତୁ, ଯାଆନ୍ତୁ।
ହେଲା।
ସେ ନେଉଛି ମୋବାଇଲ ଛାଡ଼ିବା ପାଇଁ ନା ବାଇକ୍, ସେ ବାଇକ୍।
ଜଲଜିରା ଆମେ ଆମର ଯେହେତୁ ଟିକେ ମେମ୍ବର ଅଧିକ ଅଛନ୍ତି, ସେଥିପାଇଁ ଟିକେ ଅଧିକ ଜଲଜିରା ଆଡ଼୍ କରିବୁ, maximum 4 to 5 packet.
Ready ହେଇଯାଇଛି ମିଲ୍। ଆମର ସାର୍ ମାନେ ସବୁ ନେଇକି ଯାଉଛନ୍ତି, ଅକ୍ଷୟ ସାର୍ ଆଉ ସୁରେଶ ସାର୍। ଆଉ ମ୍ୟାଡ଼ାମ ବି ଏଠି ଦେଖିପାରୁଥିବେ କଚୁମ୍ବର ନେଇକି ପଳେଇ ଆସିଛନ୍ତି ଆଗତୁରା ନାଇଁ।
Yes.
ହାଏ। ପ୍ରଥମେ ଦେଖିପାରୁଥିବେ ପିଲାମାନେ ବି ଏଠି ଖେଳୁଛନ୍ତି ଆଉ ସାର୍ ପୁରା ରେଡ଼ି ମିଲ୍ସ ଅଛି ଏବେ।
Arpita ma'am, ଏଇ ଛୁଆ ବସିଥିଲେ ସବୁ ପିଲାମାନେ।
ପାମ୍ପଡ଼ଟା ଆସିଛନ୍ତି ଆଉ ସ୍ୱାଧୀନ ସାର୍ ତାଙ୍କର ଧରିଛନ୍ତି ଗୋଟେ ହାଲକା ଜିନିଷ ଧରି ଆସିଛନ୍ତି ଆଉ କୋଲ୍ଡ ଡ୍ରିଙ୍କସ୍ ଆଉ।
ସମସ୍ତଙ୍କୁ ଡାକିକି ଆଣିବ ତ। ମିଟୁ,
ହାଲକା ଜିନିଷ
ସେଇଠି ସବୁ ଲାଇନ୍ ହେଇକି।
ମ୍ୟାଡ଼ାମ ତାଙ୍କର ପାମ୍ପଡ଼ ନେଇ ଯାଉଛନ୍ତି। କେମିତି ଲାଗିଲା ଭୋଜିଟା?
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ। ଆଉ କିଛି କହିବେ?
ଏକ୍ସେସ୍ ହେଇଗଲା।
ଆଉ ଯେଉଁମାନେ ଆସିପାରିଲେନି, ମିସ୍ କଲେ, ସେମାନେ କ'ଣ କହିବେ?
ସେମାନଙ୍କୁ କ'ଣ କହିବା ଆଉ?
ଆସିପାରିଲେନି ସେମାନେ, ତାଙ୍କୁ କିଛି କହିବେନି?
ଆଉ କ'ଣ କହିବା? ଏମାନେ ସୁନ୍ଦର ସୁଯୋଗ ହରିଲେ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ। ବର୍ତ୍ତମାନ ପାଇଁ ମ୍ୟାଡ଼ାମ ମାନେ ଖାଉଛନ୍ତି। ମ୍ୟାଡ଼ାମ କ'ଣ କୁହନ୍ତୁ?
ବହୁତ ଭଲ ଲାଗିଲା ଆକ୍ଚୁଆଲି ଆଜି।
ବହୁତ ଭଲ ଲାଗିଲା?
ୟେସ୍।
ଟେଷ୍ଟି ଟେଷ୍ଟି, ଖୁବ୍ ଭଲ।
ନିଶ୍ଚିତ। ସୁବାସୀ ମ୍ୟାଡ଼ାମ ତ ଖୁବ ଭଲ।
ହେଲେ ଖାଇନି, ଛାଡ଼ିଛି।
ହଁ।
ସବୁ ୟୁଟ୍ୟୁବରେ ଆସେ।
ବର୍ତ୍ତମାନ ପାଇଁ ଶୁଭଶ୍ରୀ ମ୍ୟାଡ଼ାମ ବନେଇଥିଲେ ତାଙ୍କୁ।
কেমন ଅଛି?
ମ୍ୟାଡ଼ାମ ଖୁବ୍ ভালো, ଏକଦମ ভালো, খুব ସୁନ୍ଦର, ଟେଷ୍ଟି ଟେଷ୍ଟି।
ଅଛି କେମନ?
ନିହାର ବାଳା ମ୍ୟାଡ଼ାମ ଖାଉଛନ୍ତି। ବଚ୍ଚା ପାର୍ଟି ଲୋକ। ସାର୍, ସାର୍ କ'ଣ କହିବେ?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ପାଇଁ ଆମର ଭୋଜି ସରିଯାଇଛି ଆଉ ଆଜିର ବ୍ଲଗ୍ଟି ବି ଏଇଠି ସରୁଛି। ଆଉ ତ କେମିତି ଲାଗିଲା ବ୍ଲଗ୍ଟି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୁଁ ମନୋଜ, ତ ଧନ୍ୟବାଦ ଦେଖିଥିବାରୁ। ଆଉ ବ୍ଲଗ୍ଟି କେମିତି ହେଇଛି ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ। ଜୟ ଜଗନ୍ନାଥ।